ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 438କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମୟ ବଦଳିଯାଏ ଜୀବନ ସହ, ଜୀବନ ବଦଳିଯାଏ ସମ୍ପର୍କ ସହ, କିନ୍ତୁ ସମ୍ପର୍କ ବଦଳେ ନା ଆପଣାର ସହ। ଖାଲି ଆପଣାର ବଦଳି ଯାଆନ୍ତି ସମୟ ସହ। ବୁଦ୍ଧିମାନ ଲୋକ ଯୁକ୍ତିଠାରୁ ଦୂରେଇ ରହିବା ପାଇଁ ଭୁଲ ଦେଖିକି ମଧ୍ୟ ଚୁପ୍ ରହେ, ମାତ୍ର ମୂର୍ଖ ଲୋକଟି ଭାବେ ମୋତେ ଏ ଦୁନିଆରେ କେହି ବି ଯୁକ୍ତିରେ ପାରିବେନି। ପାଖରେ ଛିଡ଼ା ହୋଇ ଭରସା ଦେବାକୁ ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ବାଟ ଦେଖେଇବାର ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ନିନ୍ଦା କରିବାକୁ ଲୋକଙ୍କ ଅଭାବ ନାହିଁ। ଆମେ ମନ ଦୁଃଖରେ ରହିଲେ କେହି ପଚାରିବେ ନାହିଁ ଯେ କାହିଁକି ଦୁଃଖରେ ଅଛୁ, କିନ୍ତୁ ହସ ଖୁସିରେ ରହିଲେ ସମସ୍ତେ ପଚାରିବେ କ'ଣ ହୋଇଛି, ଏତେ ଖୁସି କ'ଣ ପାଇଁ? ହସିଦେଲେ ବନ୍ଧୁ ଯେଉଁ ଶାନ୍ତି ମିଳେ ଆଉ କେଉଁଥିରେ ନାହିଁ। ହସିବା ପାଇଁକି ମନଟିଏ ଲୋଡ଼ା, ଧନ କିଛି ଲୋଡ଼ା ନାହିଁ। ନିଜ ତାକତ ଉପରେ ଭରସା କର, ଉଧାର ଆଣିଥିବା ତାକତ ତୁମ ପାଇଁ ଘାତକ ହୋଇପାରେ। ମନୋବଳ ଯଦି ଦୃଢ଼ ରହିବ ତେବେ କୌଣସି କାମରେ ଅସଫଳ ହେବା ନାହିଁ। ସଫଳତାର ପାହାଚ ଚଢ଼ିବା ପୂର୍ବରୁ ଅନେକ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଥାଏ। ଯିଏ ଧୈର୍ଯ୍ୟ ରଖେ ତାକୁ ହିଁ ସଫଳତାର ଚାବିକାଠି ମିଳିଥାଏ। ଯଦି କିଛି ଭୁଲ ହେଉଛି ତେବେ ତାଠାରୁ ଏସ୍କେପ୍ କରିବା ବଦଳରେ ବହୁତ ଭଲ ହେବ ଯେ ତାକୁ ସର୍ଟ ଆଉଟ୍ କରନ୍ତୁ, ତାହେଲେ ଯାଇ ଆଗକୁ ବଢ଼ିପାରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।